ବିଏମ୍ସିରେ ଠିକାଦାରଙ୍କ ଧାରଣା, ବିଲ୍ ନକଲେ ଆନ୍ଦୋଳନ ଚେତାବନୀ। ରାଜ୍ୟ ରାଜଧାନୀ ଭୁବନେଶ୍ୱର ପୌର ନିଗମ କାର୍ଯ୍ୟାଳୟରେ ଗତକାଲି ବିଏମ୍ସି ଠିକାଦାର ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ସେମାନଙ୍କ ଦ୍ୱାରା ନିଗମ କରାଯାଇଥିବା ଠିକା କାମର ଦେୟ ପ୍ରଦାନରେ ଅହେତୁକ ବିଳମ୍ବ କାରଣରୁ ଧାରଣାରେ ବସିଥିଲେ ଠିକାଦାର ସଂଘ। ସୂଚନା ମୁତାବକ, ପ୍ରାୟ ଏକ ବର୍ଷ ହେବ ସେମାନେ କରିଥିବା ବିଭିନ୍ନ ପୌର ନିଗମ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ବିଲ୍ କରୁନି ପୌର ନିଗମ। ଠିକାଦାରମାନେ କରିଥିବା ନିଗମର କାର୍ଯ୍ୟ ବାବଦକୁ 150 କୋଟିରୁ ଅଧିକ ପରିମାଣର ଦେୟ ପାଇବାକୁ ଥିଲାବେଳେ ବିଲ୍ ନକରି ଚୁପ୍ ରହିଛି ଭୁବନେଶ୍ୱର ପୌର ନିଗମ। ଏହାର ପରିଣାମ ଏବେ ଭୋଗୁଛନ୍ତି ଠିକାଦାର। ସେମାନଙ୍କ ବ୍ୟାଙ୍କ ଋଣ ପରିଶୋଧ ପାଇଁ ଚିଠି ଆସୁଥିବା ବେଳେ ବନ୍ଧା ପଡ଼ିଥିବା ସୁନା ଗହଣା ବାଜ୍ୟାପ୍ତି ପାଇଁ ଚିଠି ଆସିଗଲାଣି। ଏଣେ ନିଗମରୁ ବକେୟା ପ୍ରାପ୍ୟ ନ ପାଇ ମାନସିକ ଚାପରେ ଠିକାଦାର। ଏଥିନେଇ ସେମାନେ ନିଗମ କାର୍ଯ୍ୟାଳୟରେ ଧାରଣାରେ ବସିବା ସହ ବିଲ୍ ପ୍ରଦାନ ବ୍ୟବସ୍ଥା କରିବାକୁ ନେଇ ମେୟର ସୁଲୋଚନା ଦାସ ଏବଂ କମିଶନରଙ୍କୁ ମଧ୍ୟ ଭେଟିଛନ୍ତି। ସେମାନେ ସ୍ମାରକପତ୍ରରେ ସପ୍ତାହ ଭିତରେ ବକେୟା ଦେୟ ପ୍ରଦାନରେ ବ୍ୟବସ୍ଥା ନକଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଧାରଣାସ୍ଥଳରେ ବିଏମ୍ସି ଠିକାଦାର ସଂଘ ସଭାପତି ଗୋପବନ୍ଧୁ ଦାସ, ସମ୍ପାଦକ ପ୍ରତାପ ଚନ୍ଦ୍ର ରାଉତ ସେମାନଙ୍କ ପ୍ରତିକ୍ରିୟା ରଖି ଠିକାଦାରଙ୍କ ବକେୟା ବିଲ୍ ପ୍ରଦାନ ଦାବି କରିଛନ୍ତି। ଯଦି ବିଏମ୍ସି ଏଥିପ୍ରତି ଧ୍ୟାନ ନ ଦିଏ, ଆସନ୍ତା ଦିନରେ ରାଜ୍ୟ ଠିକାଦାର ସଂଘ ନେତୃତ୍ୱରେ ଏକ ଦୁର୍ବାର ଆନ୍ଦୋଳନ ମୁଣ୍ଡ ଟେକିବା ଅସମ୍ଭବ ନୁହେଁ ବୋଲି ସେମାନେ ମତ ରଖିଥିଲେ।
ସବୁ କଣ୍ଟ୍ରାକ୍ଟର ଭାଇମାନଙ୍କର ଆମେ ହିସାବ କରିବା, ତାହେଲେ ମିନିମମ୍ 100ରୁ 150 କୋଟି ଟଙ୍କା ବାକି ଅଛି। ହଁ।
ତଥାପି କ'ଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ସେମାନେ ଆମକୁ ଫାଇନାଲାଇଜ୍ କରିବେ ଯେ within 1 or 2 days ସେମାନେ ଆମକୁ ପ୍ରତିଶ୍ରୁତି ଦେବେ। ଯଦି ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆମେ ପରମାନେଣ୍ଟଲି ଯେତେ ପ୍ରକାର କାମ ଅନଗୋଇଂ ଅଛି, ଇନକ୍ଲୁଡ଼ିଂ ଡିସିଲିଂ, ସବୁ କାମ ଆମେ ବନ୍ଦ କରିଦେବୁ ବୋଲି ଭାବୁଛୁ। କାହିଁକିନା ଆମେ ଆଉ ଆଗକୁ ଯାଇପାରିବୁନି। କଣ୍ଟିନ୍ୟୁଅସ୍ କାମ ଚାଲିଛି, ପେମେଣ୍ଟ ବନ୍ଦ ହେବା ସତ୍ତ୍ୱେ ମଧ୍ୟ ଆମର କାମ ଚାଲିଛି, କାମ ବନ୍ଦ କରିନୁ। ୱିଦିନ୍ ଦ ଷ୍ଟିପୁଲେଟେଡ଼ ପିରିୟଡ଼ ଆମକୁ କାମ ସାରିବାକୁ ପଡ଼ିବ, ନଚେତ ଆମର ୟୁଟି ଲାଗିଯାଉଛି। ଆମେ ସବୁ ପ୍ରକାର ପ୍ରତିବନ୍ଧକକୁ ସାମ୍ନା କରିକି ଆଗକୁ ଗଲାବେଳକୁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁ।
ଆଜି ପର୍ଯ୍ୟନ୍ତ କାହିଁ ଚୁପ୍ ରହିଥିଲେ?
ଚୁପ୍, ଦେଖନ୍ତୁ, ଏ ତ ଗୋଟିଏ ମୋର ସମସ୍ୟା ନୁହଁ, ଏଇଟା ତ ଅନେକ କଣ୍ଟ୍ରାକ୍ଟର ଭାଇମାନଙ୍କର ସମସ୍ୟା। ଯେତେବେଳେ ଜଣକ ପରେ ଜଣଙ୍କର ସମସ୍ୟା ଅନୁଭବ ହେଲି, ମୋର ପେମେଣ୍ଟ ହେଉନି, ହୁଏତ ଆଉ କାହାର ପେମେଣ୍ଟ ହେଇଥାଇପାରେ। ଯେତେବେଳେ ଆମେ ସମସ୍ତେ ଜାଣିଲୁ ଯେ କାହାର ବି ପେମେଣ୍ଟ ହେଉନି, ହ୍ୱେରାଜ୍ ପଇସା ଅଛି, ବିଏମ୍ସିରେ କୋଟି କୋଟି ଟଙ୍କା ଅଛି, ଫିକ୍ସ ଡିପୋଜିଟ୍ ଭାଙ୍ଗିଲେ ଦେଇପାରନ୍ତେ।
କ'ଣ କାରଣ ଥାଇପାରେ, ଦେଉନାହାନ୍ତି କ'ଣ ପାଇଁ?
ଆଜ୍ଞା?
କାରଣ କ'ଣ ଆଜ୍ଞା?
କାରଣ ଅଛି କ'ଣ ନା, ତା କାରଣ ସେମାନଙ୍କ ବଡ଼ ବଡ଼ିଆଙ୍କ କଥା, ଆମେ କେମିତି ଜାଣିବୁ ଯେ ତାଙ୍କର କାରଣ କ'ଣ ପାଇଁ କିନ୍ତୁ ବିଏମ୍ସିରେ ପଇସା ଅଛି, ଆମ ପାଖରେ ନଲେଜ ଅଛି, ବହୁତ ପଇସା ଅଛି ଯେଉଁଟାକି ପେମେଣ୍ଟ କରିପାରିବେ, କିନ୍ତୁ ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ, ସେଥିପାଇଁ ପେମେଣ୍ଟ ହେଇପାରୁନି ଆମ ଭାଇଲେଣ୍ଟଲି ଆମେ କମିଶନରଙ୍କୁ, ମେୟରଙ୍କୁ ଦେଖା କରିବୁ ପୁନଶ୍ଚ।
ଅଫିସ କଥା ଆମେ କ'ଣ ସବୁ ଜାଣିପାରିବୁ?
ଆଗରୁ ବି ଆମେ ଲେଟର୍ ଦେଇଥିଲୁ, ତାଙ୍କୁ ଦେଖା କରିଥିଲୁ, ତାଙ୍କ ସାଙ୍ଗେ ତାଙ୍କଠୁ ପ୍ରତିଶ୍ରୁତି ନେଇଥିଲୁ। ସେ ରଜ ଉତ୍ସବ ପୂର୍ବରୁ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 5 ଦିନ ବିତିଗଲାଣି, ଆମେ ନା ରଜ ଉତ୍ସବ ପଳେଇଲା, ଆମର ପେମେଣ୍ଟ ପାଇଁ ଆମେ କିଛି ଆସୁରାନ୍ସ ପାଇପାରୁନୁ। ତଥାପି ଆମେ ଲାଷ୍ଟ ଆଜି ଟ୍ରାଏ କରିବୁ ତାଙ୍କଠୁ ଆସୁରାନ୍ସ ନେବା ପାଇଁ, ସେ କେଉଁଦିନ ପେମେଣ୍ଟ କରିବେ। ଯଦି ନ ପେମେଣ୍ଟ କରେ, ତାହେଲେ ଆମେ ବାଧ୍ୟ ଆନ୍ଦୋଳନ ବୋଲି।
ବକେୟା ବାକି ଅଛି ପ୍ରାୟ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେବ। ସେ ଯୋଗୁଁ ମୁଁ ଅନୁରୋଧ କରୁଛି, ମେୟର ଆଉ କମିଶନରଙ୍କୁ ଅନୁରୋଧ କରୁଛି, ସେମାନେ ଜଲ୍ଦି କରିବେ। ମେୟର ବି ସେ ଆଲୋଚନା କରିଥିଲେ, ଖୁବ୍ ଶୀଘ୍ର ଏ ପଇସା ପେମେଣ୍ଟ କରିବେ ବୋଲି ଯାହା ଆଲୋଚନା କରିଥିଲି, ସେ କରି ଦେବେ ବୋଲି। କାରଣ ଏମାନେ ବର୍ଷେ ହେଲାଣି, ଏମାନେ ଗୋଲ୍ଡ ଲୋନ୍ କରିଛନ୍ତି, ତାଙ୍କ ସୁନା ବ୍ୟାଙ୍କ ନିଲାମ କରିସାରିଲାଣି, ଗୁଡ଼ାଏ ଲୋକ ହାତ ଉଧାରି କରିଛନ୍ତି, ସେମାନଙ୍କର ସୁଧ ଦେଇକି ବୋଝ ବଢ଼ୁଛି, ପରିବାର ପୋଷଣ କରିପାରୁନାହାନ୍ତି। ଘର ଭଡ଼ା କଣ୍ଟ୍ରାକ୍ଟର ଯେଉଁଠି ଘର ଭଡ଼ା ନେଇ ଯେ ରହିଛନ୍ତି, ସେମାନେ ଠିକ୍ ଭାବରେ ଘର ଭଡ଼ା ଦେଇପାରୁନାହାନ୍ତି। ପିଲାଙ୍କ ଯେଉଁ ଆଜ ମିନିମମ୍ ତ ଗୋଟିଏ ପିଲାର ମାସକୁ 10,000 ଟଙ୍କା ଦରକାର, ସ୍କୁଲ ଫିସ୍ ସମସ୍ତ ଫିସ୍ ଆଣିଲା ବେଳକୁ 10,000 ଟଙ୍କା ଦରକାର। ସେମାନେ ସ୍କୁଲ ଫିସ୍ ବି ଦେଇପାରୁନାହାନ୍ତି, ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼େଇ ପାରୁନାହାନ୍ତି। କାରଣ ତାଙ୍କର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ନୁହଁ, କୋଟି କୋଟି ଟଙ୍କା ଏଥିରେ ଫସିକି ଅଛି, ଯେଉଁଥିରେ କି ଖୁବ୍ ଶୀଘ୍ର ହେଇଯିବା କଥା। କାରଣ କାମ କରିଛନ୍ତି, ସେମାନେ କାମ କରିଛନ୍ତି। ବିଏମ୍ସି ଗୋଟିଏ ୟାଙ୍କ ପାଇଁ ସ୍ପେଶାଲ୍ ମିଟିଂ ଡକେଇ କେମିତି କଣ୍ଟ୍ରାକ୍ଟରଙ୍କର ଫେଜ୍, ମୁଁ ଏକାଥରେ ବି କହୁନି, ଫେଜ୍ ୱାଇଜ୍ ବି ଦେଇଦେଲେ, ତାଙ୍କର ଗୋଟେ ଫେଜ୍ ୱାଇଜ୍ ଦେଇଦେଲେ ବି ସେଇଟା ଭଲ ହୁଅନ୍ତା। ମେୟର ଏ ବିଷୟରେ ଆଲୋଚନା କରିଥିଲେ। ମୁଁ ଭାବୁଛି ଖୁବ୍ ଶୀଘ୍ର ଏ ସମ୍ବନ୍ଧରେ ବୋଧେ ଫାଇନାଲ୍ ହେବ ଆଉ ସେ ପଇସା ମିଳିଯିବ।
ଭୁବନେଶ୍ୱର ବ୍ୟୁରୋ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।